କୁମାର କବି କଥା କୌସ୍ତୁଭ ସ୍ୱର୍ଗତ ଅରକ୍ଷିତ ଥିଲେ ଭାଷା, ସାହିତ୍ୟ, ସଂସ୍କୃତି ଓ ସଂସ୍କୃତର ମହାକୁମ୍ଭ ମହାକବି। ସେ ଥିଲେ ଆସାମ ଓଡ଼ିଶାର ସାଂସ୍କୃତିକ ଦୂତ ଏବଂ ଆସାମ ସରକାରଙ୍କର ଆଜୀବନ ଅତିଥି ଭାବେ ଏକମାତ୍ର ଓଡ଼ିଆ। ଓଡ଼ିଶା ସାହିତ୍ୟ ଏକାଡେମୀ ଓ କୁମାର କବି ଫାଉଣ୍ଡେସନ ପକ୍ଷରୁ ସଂସ୍କୃତି ଭବନ ପରିସରରେ ଆୟୋଜିତ କୁମାର କବିଙ୍କ ତ୍ରୟୋଦଶତମ ଶ୍ରଦ୍ଧାଞ୍ଜଳି ସମାରୋହରେ ତାଙ୍କୁ ମରଣୋତ୍ତର ଭାବେ ପଦ୍ମଶ୍ରୀ ସମ୍ମାନ ପାଇଁ ଦାବି ଉଠିଛି। ସମାରୋହକୁ ବିଶିଷ୍ଟ ଭାସ୍କର୍ଯ୍ୟ ଶିଳ୍ପୀ ପଦ୍ମଶ୍ରୀ ପ୍ରଭାକର ମହାରଣା ଉଦ୍ଘାଟନ କରିଥିଲେ। ଫାଉଣ୍ଡେସନର କାର୍ଯ୍ୟକାରୀ ସଭାପତି ଅଧ୍ୟାପକ ଡକ୍ଟର ପ୍ରମୋଦ କୁମାର ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପୂଜ୍ୟପୂଜାର ସମାରୋହରେ ପୂର୍ବତନ ମନ୍ତ୍ରୀ ସଞ୍ଜୟ କୁମାର ଦାସବର୍ମା ମୁଖ୍ୟ ଅତିଥି, ପ୍ରାକ୍ତନ ମନ୍ତ୍ରୀ ପ୍ରସାଦ ହରିଚନ୍ଦନଙ୍କୁ ମୁଖ୍ୟ ବକ୍ତା ଏବଂ କଣ୍ଠଶିଳ୍ପୀ ଗୀତା ଦାସ ସାମାଜିକ କର୍ମୀ ଭାବେ ବିଭୂତି ଦାସ ମହାରାଜ ଏବଂ ବିଶ୍ୱ ମୁକ୍ତିର ସମ୍ପାଦକ ଅଧ୍ୟାପକ ଶଶାଙ୍କ ଚୂଡ଼ାମଣି ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ନିଜ ନିଜର ବକ୍ତବ୍ୟରେ ଅତିଥିଗଣ କୁମାର କବିଙ୍କ ରଚିତ 18 ଖଣ୍ଡ କାଳଜୟୀ ପୁସ୍ତକ ସମ୍ପର୍କରେ ପ୍ରକାଶ କରି କୁମାର କବି ଗ୍ରନ୍ଥାବଳୀର ପ୍ରକାଶନ ନିମନ୍ତେ ସାହିତ୍ୟ ଏକାଡେମୀକୁ ଅନୁରୋଧ କରିବା ସହ ମରଣୋତ୍ତର ପଦ୍ମଶ୍ରୀ ସମ୍ମାନ ମିଳିବା ନିମନ୍ତେ ଦାବି ଉପସ୍ଥାପନ କରିଥିଲେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ଫାଉଣ୍ଡେସନର ପ୍ରତିଷ୍ଠାତା ସମ୍ପାଦକ ଅଧିବକ୍ତା ଦିଗମ୍ବର ବେହେରା ସ୍ୱାଗତ ଅଭିଭାଷଣ ପ୍ରଦାନ କରିବା ସହ ଫାଉଣ୍ଡେସନର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ଅନୁଷ୍ଠାନର ସର୍ବୋଚ୍ଚ ସମ୍ମାନ କୁମାର କବି ସମ୍ମାନ ଏକାଡେମୀର ପ୍ରାକ୍ତନ ସଭାପତି ତଥା ବିଶିଷ୍ଟ କବି ତଥା ନାଟ୍ୟକାର ହରିହର ମିଶ୍ରଙ୍କୁ ପ୍ରଦାନ କରାଯାଇଥିବା ବେଳେ ବରିଷ୍ଠ ସାମ୍ବାଦିକ ଗୁରୁକଲ୍ୟାଣ ମହାପାତ୍ରଙ୍କୁ ଉତ୍କଳ ସମ୍ବାଦ ରତ୍ନ ସମ୍ମାନ, କଣ୍ଠଶିଳ୍ପୀ ଗୀତା ଦାସଙ୍କୁ ଉତ୍କଳ ସଙ୍ଗୀତ ରତ୍ନ ସମ୍ମାନ, ଯୁବ ବୈଜ୍ଞାନିକ ଡକ୍ଟର ଚିତ୍ତରଞ୍ଜନ ସାହୁଙ୍କୁ ଉତ୍କଳ ଯୁବରତ୍ନ ସମ୍ମାନ, ସଙ୍ଗୀତ ନିର୍ଦ୍ଦେଶକ ମନୋଜ କୁମାର ରଥଙ୍କୁ ଉତ୍କଳ ସଂସ୍କୃତି ରଥ ସମ୍ମାନ, କବି ଦାମୋଦର ମହାନ୍ତିଙ୍କୁ ଉତ୍କଳ ସାହିତ୍ୟ ସଂଗଠନ ରତ୍ନ ସମ୍ମାନ, ଆଞ୍ଚଳିକ ସେବା ସଂଘକୁ ଉତ୍କଳ ସେବା ରତ୍ନ ସମ୍ମାନ, ମା ବସନ୍ଦେଇ ପାଇକ ଆଖଡ଼ା ସଂଘକୁ ଉଡ୍ରଦେଶ ସମରକଳା ସମ୍ମାନ ପ୍ରଦାନ କରାଯିବା ସହ ପାଲାକାର ସୁଦର୍ଶନ ମହାପାତ୍ର ଓ ଚକ୍ରଧର ବାରିକ, ଲିମ୍କା ରେକର୍ଡ ଅଧିକାରୀ ବୟନଶିଳ୍ପୀ ଘନଶ୍ୟାମ ମେହେର, ବ୍ୟବସାୟୀ ଅଜୟ କାନୁନଗୋ, ଦଣ୍ଡକଳା ଶିଳ୍ପୀ ବାମଦେବ ସେଠ ଏବଂ କବି ଆର୍ତ୍ତତ୍ରାଣ ସାହୁ ଓ ସ୍ୱରାଜ ମାନସିଂ ପ୍ରମୁଖ 21 ଜଣ ପ୍ରତିଭାଧରଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ତରୁଣ କବି ଦାମୋଦର ପରିଡ଼ା ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। ଯୁବଜ୍ୟୋତି ସାହିତ୍ୟ ସଂସଦ, ମାଣିକପାଟଣା ସଂସ୍କୃତି ପରିଷଦ ଏବଂ ଆଞ୍ଚଳିକ ସେବା ସଂଘର କର୍ମକର୍ତ୍ତା ଓ ଫାଉଣ୍ଡେସନର କୋଷାଧ୍ୟକ୍ଷ ସୁଶାନ୍ତ କୁମାର ଜେନା, ତତ୍ତ୍ୱକବି ବିଭୁ ଦାସ, ଭିକାରୀ ଜେନା, ସୁଶାନ୍ତ କୁମାର ଜେନା, ପ୍ରଜ୍ଞା ପରମିତା ପଟ୍ଟନାୟକ, ସମୀର କୁମାର ପ୍ରଧାନ, ବିଜୟ କୁମାର ଜେନା, କବି ସତ୍ୟପ୍ରିୟ ପ୍ରଧାନ, ସଞ୍ଜୟ କୁମାର ପ୍ରଧାନ ଓ ଉତ୍ତମ କୁମାର ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ ପ୍ରଦାନ କରିଥିବା ବେଳେ କୁମାର କବିଙ୍କ ସୁପୁତ୍ର ଆଲୋକ କୁମାର ପ୍ରଧାନ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ।
ଆଜ୍ଞା, ଆପଣ ନାଁ ପରିଚୟ?
ମୁଁ ଦିଗମ୍ବର ବେହେରା, ଆଡ଼ଭୋକେଟ୍, କୁମାର କବି ଫାଉଣ୍ଡେସନର ସମ୍ପାଦକ ଅଛି।
ସାର୍, କ'ଣ କହିବେ ଆଜିର?
ଓଡ଼ିଶାର ବରପୁତ୍ର, ବିଶିଷ୍ଟ କବି, ଲେଖକ, ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାରକ ଏବଂ ବାଗ୍ମୀ ପୁରୁଷ କବି ଅରକ୍ଷିତ ପ୍ରଧାନ ଏ ଜାତିର ଗର୍ବ ଏବଂ ଗୌରବ। ଆଜକୁ ଦୀର୍ଘ 13 ବର୍ଷ ତଳେ ତାଙ୍କର ଦେହାନ୍ତ ବାଙ୍ଗାଲୋରରେ ହୋଇଥିଲା। ତାଙ୍କରି ମୃତ୍ୟୁ ଦିବସକୁ ଶ୍ରଦ୍ଧାଞ୍ଜଳି ସମାରୋହ ରୂପେ ଓଡ଼ିଶା ସାହିତ୍ୟ ଏକାଡେମୀ ଏବଂ କୁମାର କବି ଫାଉଣ୍ଡେସନ ମିଳିତ ଭାବରେ ଦୀର୍ଘ 13 ବର୍ଷ ଧରି ପାଳନ କରିଆସୁଛି ଏବଂ କୁମାର କବିଙ୍କ ନାମରେ ସାହିତ୍ୟ କ୍ଷେତ୍ରରେ ଉତ୍କର୍ଷ ନିମନ୍ତେ ଆମେ କୁମାର କବି ସମ୍ମାନ ପ୍ରଦାନ କରିଆସୁଅଛୁ ପ୍ରତିବର୍ଷ ଏବଂ ସେ ପୁରସ୍କାରର ରାଶି 10,000 ଟଙ୍କା ରହିଛି। ଏହା ସହିତ ସଙ୍ଗୀତ, ସମାଜ ସେବା, ପରିବେଶ, ସଂସ୍କୃତି, ସମରକଳା, ଶିକ୍ଷା, ଏଭଳି ବିଜ୍ଞାନ, ଯୁବ ସେବା, ଏଭଳି ଅନେକ କ୍ଷେତ୍ରରେ ଉତ୍କର୍ଷ ଲାଭ କରିଥିବା ବ୍ୟକ୍ତିବିଶେଷ ଏବଂ ଅନୁଷ୍ଠାନକୁ ଆମେ ସମ୍ମାନିତ କରୁଛୁ। ଚଳିତ ବର୍ଷ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ବିଶିଷ୍ଟ ଲେଖକ ଡକ୍ଟର ହରିହର ମିଶ୍ରଙ୍କୁ କୁମାର କବି ସମ୍ମାନରେ ସମ୍ମାନିତ କରାଯାଇଛି। ଏହା ସହିତ ସଙ୍ଗୀତ କ୍ଷେତ୍ରରେ ଗୀତା ଦାସ, ଶିକ୍ଷା କ୍ଷେତ୍ରରେ ଶଙ୍କର କୁମାର ସୁବୁଦ୍ଧି ଏବଂ ସଙ୍ଗୀତ ସମାଜ ସେବା କ୍ଷେତ୍ରରେ ଆଞ୍ଚଳିକ ସେବା ସଂଘ, ସମରକଳା କ୍ଷେତ୍ରରେ ମା ବସୁନ୍ଦାଇ ପାଇକ ଆଖଡ଼ା ସଂଘ, ବୟନ କ୍ଷେତ୍ରରେ ଘନଶ୍ୟାମ ମେହେର, ଏଇଭଳି ଅନେକ ବ୍ୟକ୍ତି, ପାଲା ଗାୟକ ସୁଦର୍ଶନ ମହାପାତ୍ର, ଯେଉଁମାନେ ଏଠୁ ସମ୍ମାନ ପାଉଛନ୍ତି, ସେମାନେ ଏ ସମାଜର ବିଶିଷ୍ଟ ସ୍ଥାନ ଅଧିକାର କରିଛନ୍ତି। ସେମାନଙ୍କୁ ପ୍ରୋତ୍ସାହନ କରିବା, ସେମାନଙ୍କୁ ଉତ୍ସାହ, ସେମାନଙ୍କ ଭିତରେ ଉଦ୍ଦୀପନା ସୃଷ୍ଟି କରିବା, ଇଏ ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ପ୍ରତିବର୍ଷ ଏଇ ସମାରୋହକୁ ଆମେ ଏକ ଭବ୍ୟ ସମାରୋହ କରୁଛୁ ଏବଂ ଆସନ୍ତା ବର୍ଷ କୁମାର କବି ଶ୍ରଦ୍ଧାଞ୍ଜଳି ସମାରୋହ ନ ହୋଇ ଏହା କୁମାର କବି ସମ୍ମାନ ମହୋତ୍ସବ ହିସାବରେ ପରିଗଣିତ ହେବ ଏବଂ ଏହାକୁ ପର୍ଯ୍ୟାୟକ୍ରମେ ରାଜ୍ୟ ସ୍ତରରୁ ଜାତୀୟ ସ୍ତରକୁ ନେବା ପାଇଁ ଆମେ ଉଦ୍ୟମ କରିବୁ। କାରଣ କୁମାର କବି ଏକମାତ୍ର ଓଡ଼ିଆ ଯିଏ ଆସାମ ଏବଂ ଓଡ଼ିଶା ସରକାରଙ୍କ ମଧ୍ୟରେ ସାଂସ୍କୃତିକ ଦୂତ ଥିଲେ, ଗବେଷକ ଥିଲେ ଏବଂ ସବୁ ମହଲରେ, ସାହିତ୍ୟିକ ମହଲ ଠାରୁ ଆରମ୍ଭ କରି ସମାଜ ସେବା ଠାରୁ ଆରମ୍ଭ କରି ଗବେଷଣା କ୍ଷେତ୍ରରେ, ବିଶ୍ୱବିଦ୍ୟାଳୟ କ୍ଷେତ୍ରରେ, ରାଜନୈତିକ କ୍ଷେତ୍ରରେ ସବୁଠି ତାଙ୍କର ଅଗାଧ ପ୍ରବେଶ ଥିଲା। ଜଣେ ପ୍ରଚଣ୍ଡ ସ୍ୱାଭିମାନୀ ବାଗ୍ମୀ ଲେଖକ ଏବଂ ନିର୍ଦ୍ଦୟ ଗବେଷକଙ୍କୁ ହରାଇ ଏ ଜାତି ଆଜି ମର୍ମାହତ। ଆମେ ଓଡ଼ିଶା ସରକାର ଏବଂ ଭାରତ ସରକାରଙ୍କ ପାଖରେ ନିବେଦନ କରୁଛୁ, କୁମାର କବିଙ୍କର ସାମଗ୍ରିକ ଜୀବନର କୃତିକୁ ସମ୍ମାନ ଦେଇ ମରଣୋତ୍ତର ପଦ୍ମଶ୍ରୀ ଉପାଧି କୁମାର କବିଙ୍କୁ ଦିଆଯାଉ ଏବଂ ତାଙ୍କର ଯେତେକ 18 ଖଣ୍ଡ ରଚନାବଳୀ ଅଛି ତାକୁ ଭାରତର ବିଭିନ୍ନ ଭାଷାରେ ଅନୁବାଦ କରାଯାଇ ତା ପ୍ରଚାର ପ୍ରସାର କରାଯାଉ ଏବଂ ଭୁବନେଶ୍ୱରରେ ତାଙ୍କର ଏକ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ସ୍ଥାପନ କରି ଭୁବନେଶ୍ୱରରେ ଏକ ପ୍ରମୁଖ ରାସ୍ତାକୁ ତାଙ୍କ ନାମରେ ନାମିତ କରାଯାଉ। ଇଏ ହେଉଛି ଆମର ପ୍ରମୁଖ ଦାବି। ତା ସହିତ ତାଙ୍କର ଯେଉଁ ଚିଲିକା ଚିତ୍ରକଳ୍ପ ଯେଉଁ ସାଧନା ପୀଠ, ସେ ସାଧନା ପୀଠର ସରକାର ତାକୁ ହାତକୁ ନେଇ ତାର ଉନ୍ନତିକରଣ କରନ୍ତୁ। ଇଏ ହେଉଛି ଆମର ପ୍ରମୁଖ ଦାବି ଆଜି।
ସାର୍, ଆପଣ ପରିଚୟ?
ଆଜ୍ଞା, ନାଁ ପରିଚୟ?
ମୁଁ ଅଧ୍ୟାପକ ଡକ୍ଟର ପ୍ରମୋଦ ଆଚାର୍ଯ୍ୟ, କୁମାର କବି ଫାଉଣ୍ଡେସନର କାର୍ଯ୍ୟକାରୀ ସଭାପତି।
ସାର୍, କ'ଣ କହିବେ?
ସାର୍, କ'ଣ କହିବେ ଆଜିର ପ୍ରୋଗ୍ରାମ?
ଆଜି ସମଗ୍ର ଓଡ଼ିଶାରେ ଅଦ୍ୱିତୀୟ ପ୍ରତିଭା କୁମାର କବି ଅରକ୍ଷିତ ପ୍ରଧାନଙ୍କର ତ୍ରୟୋଦଶ ଶ୍ରାଦ୍ଧବାର୍ଷିକ ଉତ୍ସବ। ଏହି ଉତ୍ସବରେ ଆମେ ଓଡ଼ିଶା ସାହିତ୍ୟ, ସଂସ୍କୃତି, କଳା ପରିସରରେ ଓଡ଼ିଶାରେ ଯେଉଁମାନେ ଖ୍ୟାତିସମ୍ପନ୍ନ ବ୍ୟକ୍ତିତ୍ୱଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ ଏବଂ ଏ ବର୍ଷର କୁମାର କବି ପ୍ରତିଭା ସର୍ବୋଚ୍ଚ ସମ୍ମାନ କୁମାର କବି ପ୍ରତିଭା ପୂର୍ବତନ ସାହିତ୍ୟ ଏକାଡେମୀର ସଭାପତି ଏବଂ ଯେଉଁ ସମଗ୍ର ଓଡ଼ିଆ ଭାଷାରେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଥିବା ଶ୍ରୀଯୁକ୍ତ ହରିହର ମିଶ୍ରଙ୍କୁ ଏଥର ସମ୍ମାନିତ କରାଯାଇଛି। ଏବଂ ଏ ଅନୁଷ୍ଠାନ ଗତ 13 ବର୍ଷ ଧରି ଓଡ଼ିଶାରେ ଖ୍ୟାତିସମ୍ପନ୍ନ ସାହିତ୍ୟିକ ସାହିତ୍ୟିକମାନଙ୍କୁ କୁମାର କବି ସମ୍ମାନରେ ସମ୍ମାନିତ କରିଛି। ଯେହେତୁ ସେ ଜଣେ ଏକାଧାରରେ ଜଣେ ରାଜନୀତିଜ୍ଞ, କଥାକାର, ଗାଳ୍ପିକ, ଐତିହାସିକ, ପୌରାଣିକ ଇତ୍ୟାଦି ସମସ୍ତ କଥାରେ ଯେ ଧୁରୀଣ ଥିଲେ, ସେଇ ତାଙ୍କରି ପ୍ରତିଭା, ତାଙ୍କରି ସମ୍ମାନରେ ଆମେ ଆଜି ବ୍ରହ୍ମଗିରି ଅଞ୍ଚଳର କୁମାର କବି ଫାଉଣ୍ଡେସନ, ତାହା ପୁରୀ ଜିଲ୍ଲାର ହେଡ଼କ୍ୱାର୍ଟରରେ ଏ ଉତ୍ସବ ପାଳନ କରୁଛି।